ଭାଙ୍ଗୁଛି ନିଶା ମାଫିଆଙ୍କ ଅଣ୍ଟା। କୋରାପୁଟ ଜଲାପୁର ଜଳଭଣ୍ଡାର ଦ୍ୱୀପାଞ୍ଚଳରେ ମୃତ୍ୟୁର କାରବାର। ସୀମାନ୍ତରେ ମାରାତ୍ମକ ତେଲର କାରଖାନା। 200 କୋଟିରୁ ଅଧିକ ମୂଲ୍ୟର ଗଞ୍ଜେଇ ତେଲ ଜବତ। ଶତାଧିକ ପୋଲିସ କର୍ମଚାରୀଙ୍କ ସ୍ପେଶାଲ ଅପରେସନ ଇନସାଇଡ୍ ଷ୍ଟୋରି। ଅନ୍ତରାଜ୍ୟ କନେକ୍ସନର ଚାଲିଛି ଖୋଳତାଡ଼। ଗ୍ରୀଷ୍ମ ଆରମ୍ଭ ପୂର୍ବରୁ ଚିନ୍ତା ବଢ଼ାଇଲାଣି ଜଙ୍ଗଲ ନିଆଁ। ରାଜ୍ୟରେ ବିଭିନ୍ନ ସ୍ଥାନରେ ହୁତୁହୁତ ହୋଇ ଜଳୁଛି ଜଙ୍ଗଲ। ଗତକାଲି ସର୍ବାଧିକ 221 ପଏଣ୍ଟରେ ଲାଗିଥିଲା ନିଆଁ। ଆଜି 328ଟି ପଏଣ୍ଟରେ ନିଆଁ ଲାଗିଥିବା ସୂଚନା। 33ଟି ପଏଣ୍ଟରେ ଲିଭାଯାଇଛି ନିଆଁ। କନ୍ଧମାଳର ଘଞ୍ଚ ଜଙ୍ଗଲରେ ଆରମ୍ଭ operation Sukru. Most wanted Mao commander, KKBN ଡିଭିଜନର ମୁଖ୍ୟ, ମୁଣ୍ଡ ଉପରେ 65 ଲକ୍ଷ ଟଙ୍କାର ପୁରସ୍କାର। ଆତ୍ମସମର୍ପଣ ପାଇଁ ଆସୁଥିବା ମାଓ ନେତା ଅନ୍ୱେଷକୁ ମାରି ପୋତିଦେଲା ସୁକ୍ରୁ। ଶିଲା ସହ 30 ଜଣିଆ ଟିମ୍ ଧରି ବୁଲୁଛି ମାଓ ନେତା। ପୋଲିସ ଡିଜିଙ୍କ ଚେତାବନୀ, ହିଂସା ଛାଡ଼ି ନହେଲେ ଯେସାକୁ ତେସା। କାଗଜ କଲମରେ ସୀମିତ ଜୟପୁର ପୌରପାଳିକାର ସମ୍ପ୍ରସାରଣ। ଗେଜେଟ୍ ନୋଟିଫିକେସନକୁ 10 ମାସ ବିତିଥିଲେ ବି କାର୍ଯ୍ୟକ୍ଷମ ହୋଇପାରୁନି ମାଷ୍ଟର ପ୍ଲାନ୍। 2040 ସୁଦ୍ଧା ସହରର ରୂପରେଖ ବଦଳିବା ପାଇଁ ହୋଇଥିବା ନିଷ୍ପତ୍ତି ଏବେ ଶୀତଳ ଭଣ୍ଡାରରେ। ଅନୁଗୁଳ ଧଉରାପାଲି ଦୋଳଯାତ୍ରା ଶତବାର୍ଷିକୀ ମହୋତ୍ସବରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଧଉରାପାଲି ଦୋଳଯାତ୍ରା 100 ବର୍ଷ ପୂରଣ କରିବା ଐତିହାସିକ ଉପଲବ୍ଧି। ପୂର୍ବପୁରୁଷଙ୍କ ଭକ୍ତି, ଗ୍ରାମବାସୀଙ୍କ ମଧ୍ୟରେ ଏକତା ଓ ସମୃଦ୍ଧ ପରମ୍ପରାର ପ୍ରତିଫଳନ। ରାଜ୍ୟରେ ବୃଦ୍ଧି ପାଇବ ଦିନ ଓ ରାତିର ତାପମାତ୍ରା। ଆସନ୍ତା 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ରହିବ ପାଗ, ପାଣିପାଗ ବିଭାଗର ଆକଳନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।